ଦେଖନ୍ତୁ, ପ୍ରସିଦ୍ଧ ହେଲା ଆଜି ହେଲା ନୟାହାଟ ଅଞ୍ଚଳ ଦୁର୍ଗା ପୂଜା। ଦୁର୍ଗା ପୂଜାରେ ଆମେ ଆସି ସିଧା ପହଞ୍ଚିଛୁ ନୟାହାଟ ଅଞ୍ଚଳରେ। ଆମ ପାଖରେ ସିଧା ଅଛନ୍ତି ପୂଜକ, ସେଟା ଆଲୋଚନା କରିବା। ତୀର୍ଥକ୍ଷେତ୍ର ଲାଇଭ ସ୍ୱାଗତ ଜଣାଉଛି। ଆଜି କଣ କହିବେ ଆଜି ଦୁର୍ଗା ପୂଜା ବିଷୟରେ?
ଦୁର୍ଗା ପୂଜାର ଆଜି ଅନ୍ତ ଦଶହରା ଦିନ। ଏ ଦଶହରାରେ ଆମ ମା ମହାମାୟୀ, ମା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣାତ୍ମିକା ଜଗଦମ୍ବା ତୃତୀୟ ରଥେ ମା ଦୁର୍ଗା ଦେବ୍ୟାଃ ଚରଣାରବିନ୍ଦ ପ୍ରାପ୍ତୟେ। ମାଙ୍କର ବିସର୍ଜନ ସମୟ, ବିସର୍ଜନ କରିବୁ। ପୂର୍ଣ୍ଣାହୁତି ସରିଲାଣି ଆମର। ପୂର୍ଣ୍ଣାହୁତି ପରେ ଏବେ ଆମେ ଅଗ୍ନି ଶାନ୍ତି କରିବୁ। ମାଙ୍କୁ ବନ୍ଦା ପନ୍ଦା ସ୍ତ୍ରୀ ଲୋକମାନେ ଏଠି କରିବେ। କରିସାରିଲା ପରେ ଆମେ ମାଙ୍କୁ ବିସର୍ଜନ କରିବାକୁ ଯିବୁ। କାଲିର ଆଜି ବିସର୍ଜନ ସରିଲା ପରେ କାଲି ଏମାନଙ୍କର କମିଟି ତରଫରୁ ବିସର୍ଜନ ଦିନ ରହିଛି।
ବହୁତ ଭଲ ଲାଗୁଛି। ଆଉ ମାନେ ଆମର ଏପଟ ଏରିଆରେ ଦୁର୍ଗା ପୂଜା ବହୁତ ପ୍ରସିଦ୍ଧ। ଆଉ ଠାକୁରଙ୍କୁ ଯାହା ମନସ୍କାମନା କରିବ ସବୁ ମିଳିଯିବ। ଆଉ ମାନେ ନୀତି ନିୟମରେ 27 ବର୍ଷ ହେଲା ନୀତି ନିୟମରେ ଏ କମିଟି ଏ ଦୁର୍ଗା ମାଙ୍କର ପୂଜା କରି ଆସୁଛି। ଏତିକି କହିକି ରଖୁଛି।
ସିଧା ଆଲୋଚନା କରିବା ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ର, ତୀର୍ଥକ୍ଷେତ୍ର ଲାଇଭ।
ଆମେ ଏଇଠି ନୟାଗଡ଼ରେ ଆସିଛୁ। ମତେ ବହୁତ ଭଲ ଲାଗେ। ମୁଁ ସବୁ ପ୍ରତ୍ୟେକ ବର୍ଷ ଏଠିକି ଆସେ ଦର୍ଶନ କରିବା ପାଇଁ କି। ଆମ ନୂଆହାଟ ଦୁର୍ଗା ବହୁତ ବଡ ଦୁର୍ଗା, ମତେ ବହୁତ ଭଲ ଲାଗେ। ମୁଁ ସେଥିପାଇଁକା ଯେମିତି ହେଲେ ଦର୍ଶନ କରିବାକୁ ଆସେ।
ଦେଖନ୍ତୁ, ନୟାହାଟ ପ୍ରସିଦ୍ଧ ହେଲା ଦୁର୍ଗା ପୂଜା। ଦଶମୀରେ ଆମେ ସିଧା ଆସି ପହଞ୍ଚିଛୁ କାକଟପୁର ନିର୍ବାଚନ ମଣ୍ଡଳର ବାଇଦର ଭାଇ। ସିଧା ଆଲୋଚନା କରିବା, କଣ କହିବେ ଠାକୁରଙ୍କ ବିଷୟରେ? ତୀର୍ଥକ୍ଷେତ୍ର ଲାଇଭ ସ୍ୱାଗତ ଜଣାଉଛି, କଣ କହିବେ? ଆଜି ଠାକୁର ଦର୍ଶନ କଲା, କଣ କହିବେ?
ନୟାହାଟ ଅଞ୍ଚଳରେ ନୟାହାଟ ଦୁର୍ଗାପୂଜା କମିଟି ଏକ ପ୍ରସିଦ୍ଧ କମିଟି ଏବଂ ପ୍ରତ୍ୟେକ ବର୍ଷ ଏଠାରେ ମଧ୍ୟ ଭବ୍ୟ ରୂପରେ ଦୁର୍ଗାପୂଜା ହୁଏ। ଆଜି ମଧ୍ୟ ଚାଲିଛି ଏବଂ ଭଜନ ସମାରୋହ ମଧ୍ୟ ଚାଲିଛି। ବହୁତ ଲୋକ ଏଠାରେ ରୁଣ୍ଡ ହେଇଛନ୍ତି। ପ୍ରକୃତରେ ଏବେ ଗ୍ରାମାଞ୍ଚଳ ପାଇଁ ବା ସହରାଞ୍ଚଳ ପାଇଁ ଚାଷ ବାସ ସରିବା ପରେ ଇଏ ହଉଛି ଚାଷୀମାନଙ୍କ ପାଖରେ କିଛି ସମୟ ଥାଏ, ମାନେ ଯୋଉଟାକି ବହୁତ ମଜଲିସ କରିବା ପାଇଁ। ଏବଂ ଏ ଦୁର୍ଗା ପୂଜା, ଶାରଦୀୟ ପୂଜା ମାନେ ଯୋଉ ଅନୁଷ୍ଠିତ ହଉଛି ଚାରିଆଡ଼େ, ଏ ମା ଭଉଣୀ ମାନଙ୍କର, ଯୁବକ ଯୁବତୀ ମାନଙ୍କର ଇଏ ଏକ ଖୁସିର କଥା। ଏବଂ ଏ ଦୁର୍ଗା ପୂଜା ଏଠାରେ ଭବ୍ୟ ରୂପରେ କରାଯାଇକି ପାଳନ କରାଯାଉଥିବାରୁ ଏହାର ଆୟୋଜକ ମାନଙ୍କୁ ଏବଂ ଏଠାରେ ବ୍ୟବସାୟୀ ବନ୍ଧୁମାନଙ୍କୁ, ସମସ୍ତ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ମୁଁ ମୋର ଗଭୀର କୃତଜ୍ଞତା ଜଣାଉଛି ଏବଂ ପ୍ରାର୍ଥନା କରୁଛି ମା ଦୁର୍ଗାଙ୍କ ଆଶୀର୍ବାଦରେ ଏ ଅଞ୍ଚଳ ଉନ୍ନତି ହେବା ସହିତ ଏ ସମସ୍ତ ଦର୍ଶକ ଏବଂ ସମସ୍ତ ଆୟୋଜକ ମାନଙ୍କର ଉତ୍ତରୋତ୍ତର ଉନ୍ନତି।
କାକଟପୁର ନିର୍ବାଚନ ମଣ୍ଡଳ ଆଲୋଚନା କରୁଥିଲୁ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ର, ତୀର୍ଥକ୍ଷେତ୍ର ଲାଇଭ।